ସମୁଧିଆଣୀଙ୍କର କି ପ୍ରେମ! ହାତରେ ଯାଦୁ ଅଛି ନା? ଏଟା ଖାଇବା ବିଜି ପୁରା, ଚାହୁଁନି ଆଉ। ହାଇ, ହ୍ୟାଲୋ, ନମସ୍କାର। ପୁରୁଣା ବର୍ଷ ଫାଇନାଲି ଆମଠାରୁ ବିଦାୟ ନେଇସାରିଛି। ନୂଆ ବର୍ଷରେ ଆମେ ସମସ୍ତେ ଅଛେ। ସୁନୀନା ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସୋ ସୁନୀନା ନୂଆ ବର୍ଷରେ କିଛି ଗୋଟେ ନୂଆ କରିବାକୁ ଭାବିଥିଲା। ନୂଆ ହେଉଛି, ମୁଁ ଗୋଟେ ନୂଆ ଫିଲ୍ଟର ଲଗେଇଛି ଆଣ୍ଡ ଭାବୁଛି ଠିକ୍ଠାକ୍ ଲାଗୁଛି ବୋଲି। ସୋ କେମିତି କ'ଣ ନୂଆ ବର୍ଷକୁ ଆପଣମାନେ ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ନୂଆ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। Happy, happy, happy new year. ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଣ୍ଡ ଯାହା ବି ଆପଣ ଭାବୁଛନ୍ତି ସବୁ ଡ୍ରିମ୍ ଆପଣଙ୍କର ପୂରଣ ହେଇଯାଉ। ସୋ ଆଜିର ଦିନର ଆରମ୍ଭ କରିବା ଭଗବାନଙ୍କୁ ମୁଣ୍ଡିଆ ମାରିକି। ଆଣ୍ଡ ମୋର ଯିଏ ଫେଭରେଟ୍ ସାଇବାବା ମନ୍ଦିର ଯିବି, ମନ୍ଦିର ବାବାଙ୍କୁ ଦର୍ଶନ କରିବି, ବେବିକୁ ନେଇକି ଯିବି। ଆଣ୍ଡ ତା ସହିତ ଆଜି ଆମର ଫ୍ୟାମିଲି ପିକନିକ୍ ବି ଅଛି ଶିଖର ଚଣ୍ଡୀରେ। ସୋ ଚାଲନ୍ତୁ, ବ୍ଲଗ୍କୁ ଆଗକୁ ଷ୍ଟାର୍ଟ କରିବା। କ'ଣ ଦିନ ଯାକ ମସ୍ତି କରୁଛି ଆପଣଙ୍କୁ ଦେଖେଇବି। Happy new year. Happy New Year! Happy New Year! Baby, କହିଦେ Happy New Year! Happy New Year! କହିଦେ। Ganpati Bappa Morya. Happy New Year, mummy and ମା। Happy New Year, Kalia ଭାଇନା। ସୋ ନ୍ୟୁ ଇୟର୍ ସ୍ପେଶାଲରେ ପୁରା ଫ୍ୟାମିଲି ଆସିଯାଇଛନ୍ତି ଶିଖରଚଣ୍ଡୀ ବୁଲିବା ପାଇଁ। ଆଣ୍ଡ ଦି ସମୁଧିଆଣୀଙ୍କର କି ପ୍ରେମ! ନୂଆ ବର୍ଷରେ କ'ଣ କହିବ? ନୂଆ ବର୍ଷରେ
ଖବର ଦବୁ, ନୂଆ ଭଲ ହଉ, ସବୁ ହଉ, ଏଇଆ ଖବର ଆଉ।
ମମି, ହାପି ନ୍ୟୁ ଇୟର୍, କ'ଣ କହିବାକୁ ଚାହିଁବ?
ମୁଁ କହିବି ମା ସମସ୍ତଙ୍କୁ ଭଲରେ ରଖ।
ୟେସ୍।
ଏ ବର୍ଷଟା କେମିତି ଭଲରେ
ଚାଲ, ଦି ସମୁଧିଆଣୀ ଠୁକୁର ଠୁକୁର ହେଇକି ଚାଲିଲେ। ଚାଲ, ତଳକୁ ଚାଲ, ଭୋଜି କରିବା, ପେଟ ପୂଜା କରିବା, ଚାଲ। ଭାଉଜ, ହାପି ନ୍ୟୁ ଇୟର୍। ଭାଉଜ ଭାବୁଛନ୍ତି ଏଇ ନୂଆ ବର୍ଷରେ ମୋର ନୂଆ ଅତିଥି ଗୋଟେ ଆସନ୍ତାନି। ସମସ୍ତେ ଫଟୋ ଭିଡ଼ିଓ ଭିଡ଼ିଓରେ ବିଜି। ଆମେ ଯିବା ଏବେ ଭୋଜି ଜାଗାକୁ, ଚାଲ। ଆଉ ନୂଆ ବର୍ଷରେ ଶିଖରଚଣ୍ଡୀରେ ଅଲଗା ପ୍ରକାର ଲୋକକୁ ଅଲଗା ପ୍ରକାର ଭୋଜିର ମାହୋଲ। ସୋ ଏଇଠି ଗୋଟେ ଚିକେନ୍ କଷା ଚାଲିଛି ପ୍ରେସର କୁକରରେ। ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି। ବାପରେ, ସେଇଠି ଟେବୁଲ ଫେବୁଲ ପକେଇ ପୁରା ଡାଇନିଂ ଚେୟାର ବନେଇ ବଫେ ବନେଇଦେଲେଣି, ଡାଇନିଂ ଚେୟାର ପକେଇଦେଲେଣି। ଏଇଠି ଭୋଜି ଖାଇବା ହେଇଗଲାଣି ଅଲରେଡ଼ି। ସେପଟେ ପ୍ଲେଟ୍ ଲାଗି ସାରିଲାଣି ଆଉ ସବୁଠି ରୋଷେଇ ଚାଲିଛି। ଆଉ ବେବି! ମାଉସୀ, ଖାଲ ଖାଲ। ଏଠି ଆଇ ନାତୁଣୀଙ୍କର ପ୍ରେମ ଚାଲିଛି। ହାଏ ତୋ ପ୍ରେମ। ଏଠି ଭୁକଡ଼ ମାନେ ବସିଛନ୍ତି, ଖାଇବାକୁ କାଙ୍କୁ ଦିଆହବନି ବୋଲି କହିବାରୁ ମା ଝିଅ ଦୁଇଟା ମନ୍ଦ କରି ବସିଛନ୍ତି। କି କଥା ଏଗୁଡ଼ା! ଆସିଲା ମୁଁ ଖାଇବାକୁ ଦେଲେନି, ପତ୍ର ଖଣ୍ଡେ ବି ଦେଲେନି ଏମାନଙ୍କୁ। ଏଇଟା ଭୁକଡ଼ ଗୁଡ଼ାକ। ଏପଟେ ଆମର ପିସ୍ ରାଣୀ ବସିଛନ୍ତି ଖାଇବା ଅପେକ୍ଷାରେ। ଖାଲୋ ଖାଲୋ। ବେବି, ବେବି, ତମେ କଣ ହାମୁ କରିବ?
ମୁଁ 2 ପିସ୍ ମଟନ୍, 2 ପିସ୍ ଆଳୁ, 2 ପିସ୍ ଗଣ୍ଡେ ଭାତ ଖାଇବି।
ରାଜା, ରାଜା, ରାଜା आ गया, आ गया, आ गया, राजा आ गया। Happy new year.
ଏମିତି ଭୋଜି ଭଲ ଲାଗୁଛି, କିନ୍ତୁ କେମିତି ନା 2 ଘଣ୍ଟା 3 ଘଣ୍ଟା ବସିବ।
ତ ବର୍ତ୍ତମାନ ନ୍ୟୁ ଇୟର ପାର୍ଟିରେ ମୋ ଭାଇର ଖାଇବା ଚାଲିଛି। ଭାଇ, କେମିତି ଲାଗୁଛି ମଟନଟା? ଅଫକୋର୍ସ ମୁଁ ରୋଷେଇ କରିଛି ମାନେ ଭଲ ଲାଗିବ। ଭଲ ଲାଗୁଛି ନା? ମୋ ହାତରେ ଗୋଟେ ଯାଦୁ ଅଛି ନା?
ବିଜି ପୁରା, କାରଣ ଚାହୁଁନି ଆଉ, ପୁରା ଖାଇବାରେ ବିଜି। ଏପଟେ କାଳିଆ ନା ମମିର ହଟ୍ ଡିସ୍କସନ୍ ବଳିଛି, ଏତେ ସାରା ହବ କ'ଣ, କିଏ ନବ, କୁଆଡ଼େ ଯିବ? କାଲି ହେଉଛି ଗୁରୁବାର, ଚିକେନ ମଟନ ସବୁ କ'ଣ ହବ? କାଳିଆ ନା ମମିର ଡିସ୍କସନ୍ ଚାଲିଛି। ଏପଟେ ଭାଉଜ କହୁଛନ୍ତି, ଏଟା କି କଳାକାର ଗୋଟେ ଆସିଛନ୍ତି, ମୋର ଗୋଟେ ରିଲ୍ କରିଦେଉନାହାନ୍ତି, ମୁଁ ଫେସବୁକରେ କ'ଣ ପକେଇବି ଆଜି? ଆଉ ସେଇଠି ମୋ ବାବୁର ଜରି ଖୋଲିବାରେ ମୋ ବାବୁ ବିଜି ଅଛି। ବାବୁ କହୁଛି, କିଛି ନହେଲେ ମୋ ସ୍ତ୍ରୀ ପାଇଁ ଟିକେ ଜରି ପୁରେଇକି ଦେଇଦିଅ। ଭାଇ, କିଏ କୋଉ କାମ କରିବ କହିଦେ। ଦିଅ ଦିଅ, ହଣ୍ଡା ମାଜିକି ଯିବେ। ମାନେ ଭାବନ୍ତୁ, ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ, ମହାଶୟ କହିଲେ କି ନାଇଁ, ଥଣ୍ଡା ହେଉଛି, ଆଇସ୍କ୍ରିମ୍ ନାହିଁ, ମୋ ପାଖରେ ପଇସା ନାହିଁ। ହେଲେ ଝିଅ ଯେତେବେଳେ ଜିଦି କଲା ଖେଳନା କିଣିବା ପାଇଁ, ଦୌଡ଼ିକି ମହାଶୟ ପଳେଇଲେ ଗୋଟେ ପରେ ଗୋଟେ ଖେଳନା କିଣିକି ଝିଅକୁ ଦେବା ପାଇଁ। ବାପା ହେଲା ପରେ ଲୋକମାନେ କେତେ ସେଲ୍ଫିସ୍ ହେଇଯାଆନ୍ତି ନା। ଏବେ ଝିଅର ବେଲୁନ କିଣା ହବ, ଝିଅର ଖେଳନା କିଣା ହବ।
ତମେ ଚାଲ, ଏଇଠିକି ଆସିପାରିବନି।
ସରିଲା ପରେ ଫାଇନାଲି ସବୁ କୋଲ୍ଡ ଡ୍ରିଙ୍କସ୍ ପାଇଁ ଚାଲିଛି। ଆଣ୍ଡ ବେବିର କୋଲ୍ଡ ଡ୍ରିଙ୍କସ୍ ପାଇଁ କେମିତି ପାଗଳାମି। ବେବି, କ'ଣ ପିଇବୁ? କ'ଣ ପିଇବୁ? କେମିତି ପିଇବୁ? କେମିତି ପିଇବୁ? ଏମିତି ପିଇବ, ଏମିତି ପିଇବ, ଏମିତି ପିଇବ। ଦେ ତାକୁ, ଦେଇ ଦେ।
ତମେ କଫି ନେବି ତମ ପାଇଁ?